ଜି ସାର୍ଥକ ଆମକୁ ପରିବାର ଭଳିଆ ଦେଖୁଛି, ତାକି ମାନେ ପୁରୁଣା ହେଲେ ବି ଆମକୁ ସେ ନିଜ ପରିବାର ଭଳିଆ ଦେଖୁଛି। ତ ସେଇଟା ମୋ ପାଇଁ ବହୁତ ହି ବେଶୀ, I mean, ଗୋଟେ ପ୍ରାଉଡ଼ର ଜିନିଷ। ଅଫକୋର୍ସ ମୁଁ 4 ବର୍ଷ ହେଇଗଲାଣି ଜି ସାର୍ଥକ ସହିତ ମାନେ ଏଇଠି ଅଛି। ଅଫକୋର୍ସ ଯେତେବେଳେ ଆପଣ ଡେ ୱାନ୍ରୁ ଗୋଟେ ଜର୍ଣ୍ଣିରେ ଅଛନ୍ତି ଆଣ୍ଡ ପୁଣି ନୂଆ ଯେଉଁ ଜର୍ଣ୍ଣି ଆସୁଛି, ନୂଆ ନୂଆ କାହାଣୀ ଆସୁଛି, ନୂଆ ନୂଆ ଚରିତ୍ର ଆସୁଛନ୍ତି, ସେତେବେଳେ ବି ଆପଣ ଅଛନ୍ତି, ନିଜକୁ ଗୋଟେ ଗର୍ବ ଫିଲ୍ ହୁଏ କି ଜି ସାର୍ଥକ ଆମକୁ ପରିବାର ଭଳିଆ ଦେଖୁଛି, ତାକି ମାନେ ପୁରୁଣା ହେଲେ ବି ଆମକୁ ସେ ନିଜ ପରିବାର ଭଳିଆ ଦେଖୁଛି। ତ ସେଇଟା ମୋ ପାଇଁ ବହୁତ ହି ବେଶୀ, I mean, ଗୋଟେ ପ୍ରାଉଡ଼ର ଜିନିଷ। ଯେଉଁ ଆମ ସିରିଏଲ୍ ଦେଖୁଛନ୍ତି ବିଜୟିନୀ, ସେମାନେ ଜାଣିଥିବେ ମୋ କ୍ୟାରେକ୍ଟର, ଲାଇକ୍ ସ୍ତୁତି ଆଣ୍ଡ ମିନି ଦୁଇଟା କ୍ୟାରେକ୍ଟର। ଆଣ୍ଡ କ୍ୟାରେକ୍ଟର ବିଷୟ ଯଦି କହିବା ପାଇଁ କହିବେ ତ ମୁଁ ଏତିକି କହିବି, ଲୋକମାନେ ଯେତିକି ଭଲ ପାଇବା ଦେଇ ଆସିଛନ୍ତି, ବାସ୍ ଆହୁରି ସେମିତି ଆମକୁ ଭଲ ପାଇବା ଦେଇ ଆସିଥାନ୍ତୁ। ଆଣ୍ଡ ଏଇ ଯେଉଁ ବିଜୟିନୀ ନାଁ, ଖାଲି ଝିଅମାନେ ଆଜିକାଲି ଯେଉଁ କହୁନାହାନ୍ତି କି ଲାଇକ୍ ମାନେ ଆମେ ଏସା କରିବୁ, ତ ସବୁ ଜିନିଷରେ ଆମେ ବରାବର ରହିବୁ, it's not mean କି ସବୁ ଜିନିଷରେ ବରାବର ରହିବା କଥା ନୁହେଁ। ଇଟ୍ସ କି ନିଜର ହକ୍ ଯେଉଁଟା, ସେଇଟା ଆମଠୁ କେହି ଛଡ଼େଇ ନ ନିଅନ୍ତୁ। ତ ଆଜି ବି ବହୁତ ଜାଗାରେ ଏମିତି ଝିଅ ଅଛନ୍ତି ଯେଉଁମାନେ ମାନେ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି ୟା ଫିର୍ ସେମାନେ ବହୁତ, I mean, ସେମାନଙ୍କୁ ବହୁତ ଟର୍ଚର କରାହେଉଛି। ବାସ୍ ଏତିକି କଥା, ବିଜୟିନୀର ଗୋଟିଏ ହିଁ ମାନେ ସ୍ୱର କି ଅନ୍ୟାୟ ବିରୁଦ୍ଧରେ ଠିଆ ହେବା ଶିଖନ୍ତୁ। ତମ ଉପରେ ଯଦି ଅନ୍ୟାୟ ହେଉଛି, କିଛି ନ କଲେ ବି ସ୍ୱର ମାନେ ତମେ କହି ତ ପାରିବ। Please speak up.